ସୂର୍ଯ୍ୟ ମନ୍ଦିର ପ୍ରବେଶ ଦ୍ୱାରରୁ ହସ୍ତଶିଳ୍ପ ବ୍ୟବସାୟୀଙ୍କ ପ୍ଲଟ ବଣ୍ଟନରେ ଅନିୟମିତତା। ପ୍ରଶାସନ ଅଡୁଆରେ 11 ଜଣ ବ୍ୟବସାୟୀ ଜାଗା ପାଇବାରୁ ହେଲେ ବଞ୍ଚିତ। କୋଣାର୍କ ସୂର୍ଯ୍ୟ ମନ୍ଦିର ସହ କୋଣାର୍କ ସହର ହେବ ସୌନ୍ଦର୍ଯ୍ୟକରଣ, ଯାହା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଯୋଜନା କରିଛନ୍ତି। ସୂର୍ଯ୍ୟ ମନ୍ଦିର ପ୍ରବେଶ ଦ୍ୱାରରେ ଥିବା ହସ୍ତଶିଳ୍ପ ବ୍ୟବସାୟୀଙ୍କୁ ଉଠାଇ ନୂତନ ଜାଗାରେ ସ୍ଥାନାନ୍ତରଣ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଥିଲା ପଦକ୍ଷେପ। ଦିଆଯାଇଥିଲା କୋଣାର୍କ ଏନ୍ଏସିକୁ ଦାୟିତ୍ୱ। 164 ଜଣଙ୍କୁ ଚିହ୍ନଟ କରି ସେମାନଙ୍କୁ I card ଦେବା ସହ ଫନି ସହାୟତା 10,000 ଟଙ୍କା ଦେଇଥିଲେ ଏନ୍ଏସି ଅଧିକାରୀ। କିନ୍ତୁ ଆଜି 164 ଜଣ ବ୍ୟବସାୟୀଙ୍କ ମଧ୍ୟରୁ 11 ଜଣଙ୍କୁ ବାଦ୍ ଦେଇଥିବା ଅଭିଯୋଗ ଆଣିଛନ୍ତି ହସ୍ତଶିଳ୍ପ ବ୍ୟବସାୟୀ ଓ ସ୍ଥାନୀୟ ବାସିନ୍ଦା। 164 ଜଣଙ୍କ ନାମ ଥିବା ତାଲିକାରୁ 11 ଜଣଙ୍କ ନାମ କାଟିଲା କିଏ ଏବଂ ନୂତନ ତାଲିକା ପ୍ରସ୍ତୁତିରେ 223 ନାମ ଆସିଲା କୁଆଡୁ, 59 ନାମ ଯୋଡ଼ିଲା କିଏ? ଏମାନେ କୋଣାର୍କ ଅଞ୍ଚଳର ନୁହନ୍ତି, ଏମାନଙ୍କର କୌଣସି ଦୋକାନ ନଥିଲା ବୋଲି କହିଛନ୍ତି ହସ୍ତଶିଳ୍ପ ବ୍ୟବସାୟୀ ଓ ସ୍ଥାନୀୟ ବାସିନ୍ଦା। ଗୋଟିଏ ପଟେ ରାଜ୍ୟ ଓ କେନ୍ଦ୍ର ସରକାର ସୂର୍ଯ୍ୟ ମନ୍ଦିର ଓ କୋଣାର୍କ ସହରର ସୌନ୍ଦର୍ଯ୍ୟକରଣ ନଷ୍ଟ କରୁଥିବା ସୂର୍ଯ୍ୟ ମନ୍ଦିର ପ୍ରବେଶ ଦ୍ୱାରରେ ଥିବା ହସ୍ତଶିଳ୍ପ ବ୍ୟବସାୟୀମାନଙ୍କୁ ଉଠାଇ ଦେବାକୁ ଆଜକୁ 20 ବର୍ଷ ହେବ କରିଥିବା ପ୍ରଚେଷ୍ଟା ଆଜି ପୂରଣ କରିଥିବା ଯାଉଥିବା ସମୟରେ ସେପଟେ ନୂତନ ଜାଗା ବାଣ୍ଟିବାରେ ହେଉଛି ଅନିୟମିତତା। ଯିଏ 20,000ରୁ 50,000 ଟଙ୍କା ଦେବ ସେ ବ୍ୟବସାୟୀ ନ ହୋଇଥିଲେ ମଧ୍ୟ ଜାଗା ପାଉଛନ୍ତି। ଏପରି ସାଂଘାତିକ ଅଭିଯୋଗ ଆଣିଛନ୍ତି ସୂର୍ଯ୍ୟ ମନ୍ଦିର ପ୍ରବେଶ ଦ୍ୱାରରେ ଥିବା ବ୍ୟବସାୟୀ। ଏନେଇ ଆମେ କୋଣାର୍କ ଏନ୍ଏସି ଅଧିକାରୀ ଏନ୍ ଶ୍ରୀନିବାସଙ୍କୁ ଯୋଗାଯୋଗ କରିଥିଲୁ। ସେ କୁହନ୍ତି, ଆମେ ଲଟେରୀ କରିଥିଲୁ, ସେଥିରେ ଯେଉଁମାନଙ୍କ ନାମ ଥିଲା ସେମାନେ ପାଇଛନ୍ତି। ଯଦି ଏପରି ଅଭିଯୋଗ ଆସୁଛି ତୁରନ୍ତ ପୁନର୍ବାର କାଗଜପତ୍ର ଦେଖି ସେମାନଙ୍କ ଦାବି ପୂରଣ କରିଦେବୁ ବୋଲି କୁହନ୍ତି କୋଣାର୍କ ଏନ୍ଏସି ଅଧିକାରୀ। ଏଠି ପ୍ରଶ୍ନ ଉଠୁଛି, ଆଗରୁ କାହିଁକି ଏନ୍ଏସି ଅଧିକାରୀ କାଗଜପତ୍ର ଦେଖି ସଠିକ ହସ୍ତଶିଳ୍ପ ବ୍ୟବସାୟୀଙ୍କୁ ଚିହ୍ନଟ କରୁନଥିଲେ? କଣ ପାଇଁ 11 ଜଣଙ୍କ ନାମ ଲିଷ୍ଟରେ ନାହିଁ? କାହିଁକି ହସ୍ତଶିଳ୍ପ ବ୍ୟବସାୟୀ ପୁଣି ମନ୍ଦିର ଭିତରେ ବସିବାକୁ ଖଟ ପକାଇଲେ? କେଉଁ ବ୍ୟକ୍ତି ଅଣ ବ୍ୟବସାୟୀଙ୍କ ଠାରୁ 20,000ରୁ 50,000 ଟଙ୍କା ନେଇ ଜାଗା ଦେଲା? ଏ ପ୍ରଶ୍ନ କୋଣାର୍କବାସୀଙ୍କର। ରାଜ୍ୟ ଓ କେନ୍ଦ୍ର ସରକାର ସୂର୍ଯ୍ୟ ମନ୍ଦିର ପ୍ରବେଶ ଦ୍ୱାରରୁ ହସ୍ତଶିଳ୍ପ ବ୍ୟବସାୟୀଙ୍କୁ ଉଠାଇଛନ୍ତି ସତ୍ୟ ହେଲେ ତାଙ୍କ ପେଟରେ ଏପରି ନାତ ମାରିବା ଅଫିସ ବା ଅଧିକାରୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ କରି ହସ୍ତଶିଳ୍ପ ବ୍ୟବସାୟୀଙ୍କୁ ସଠିକ ନ୍ୟାୟ ଦେଲେ ହସ୍ତଶିଳ୍ପ ବ୍ୟବସାୟୀ ବହୁତ ଖୁସିରେ ତାଙ୍କ ପରିବାର ପ୍ରତିପୋଷଣ କରିପାରିବେ ବୋଲି କୁହନ୍ତି।